ଆଇସ୍କ୍ରିମ୍ଟା ବଢ଼ିଆ ଅଛି ନାଇଁ? ଖାଇବା କ'ଣ ହେଇଛି? ଭଲ ହେଇଛି। ଆଉ ଆଇଲ ରୁଟି ଫୁଟି?
ରୁଟି ଆଣି ଖାଇଲି 4ଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ଆରମ୍ଭ ହେଲା 11ଟା ବେଳୁ, କାହିଁକିନା ସକାଳୁ ପୁଅକୁ ଛାଡ଼ିକି ପଳେଇଥିଲି ଟିକେ ଗ୍ୟାସ୍ ଆଣିବା ପାଇଁ। ଗ୍ୟାସ୍ ଆଣି ଗଲି ଟିକେ ବିଲକୁ। ବିଲକୁ ଦେଖିକି ଆସିଲି, ଯେହେତୁ ତଳି ଫଳି ଯେଉଁ ପଡ଼ିଥିଲା ସେଟା ସବୁ ଠିକ୍ଠାକ୍ ଅଛି ନା ନାହିଁ। କାଲି ଟିକେ ବର୍ଷା ହେଇଯାଇଛି, ତ ଦେଖିକି ଆସିକି ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ତ ଚାଲନ୍ତୁ ଯିବା, ଟିକେ ମାର୍କେଟ ଯିବା, ଟିକେ ବ୍ରେଡ଼୍ ଆଣିବା, ଟିକେ ପନିର ଆଣିବା, ଟିକେ ଛତୁ ଆଣିବା, ସବୁ ନେଇ ନେଇକି ଆସିବା। ବାକି ଛୋଟ ମୋଟ କାମ ଟିକେ ଅଛି, କାମ ସାରିକି ଆସିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ବହୁତ ସମୟର ବ୍ୟବଧାନ ପରେ ପୁଣି ଫେରିଲି ଆପଣମାନଙ୍କ ପାଖକୁ। ବହୁତ ସମୟ ସକାଳୁ ଯାହା ଆପଣମାନଙ୍କ ସହିତ କଥା ହେଇଥିଲି, ଏବେ ଫେରିଲି। ପୁରା ହେଲାଣି ରାତି 8ଟା। ଏଇଠି ଆମର ପାଖରେ ଗୋଟେ ଭୋଜି ଅଛି, ତ ସେ ଭୋଜି ଖାଇ ବାହାରିଛି। ବାପା ମୋର ବାହାରିଛୁ, ଭୋଜି ଖାଇବାକୁ ଯିବୁ। ତ ଚାଲନ୍ତୁ ଯିବା, ଭୋଜି ଖାଇକି ଆସିବା, ଦେଖିବା ଭୋଜିରେ କ'ଣ କ'ଣ ହେଇଛି କ'ଣ ନାହିଁ, ଭୋଜି ଖାଇକି ଆସିବା। ତା ପୂର୍ବରୁ ଆପଣ ଦେଖେଇ ଦେଉଛି ଆମର ଇଏ ମା ପୁଅ କ'ଣ ଖାଇବେ, ତାଙ୍କ ପାଇଁ କ'ଣ ସେ ପ୍ରିପାରେସନ୍ କରୁଛନ୍ତି ଦେଖେଇଦେବା, ଚାଲନ୍ତୁ।
ଅଧିକ ହେଇଯିବ ଯେ।
ତ ଏଠି ମା ପୁଅଙ୍କର ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ଛତୁ ଆଜି ଯେଉଁ ମାର୍କେଟ ଯାଇଥିଲି ଆଣିଥିଲି ଟିକେ ଛତୁ। ଛତୁ କ'ଣ ହେବ? ଇଏ ଭଜା ହେବ।
ଖାଲି ପିଆଜ ପକେଇ ଟିକେ ଫ୍ରାଏ। ବର ଆସିଲାଣି, ଯାହା ତମ ଭୋଜି ଖାଇବା ଛାଡ଼ିଦେବ।
ହଉ, ତୁ ଛତୁ ଫତୁ ପକେଇ ତୋର ମା ପୁଅ ଖାଅ, ଖିଆ ପିଆ କର, ମୁଁ ବାକି ଚାଲିଲି। ହଁ, ପଖାଳ ଖାଇବଟି?
ରୁଟି କରିବି।
ଭାତ ଖାଇବେ?
ରୁଟି କରିବି।
ରୁଟି କରି ଖାଇବ ନାଇଁ? ହଉ, ତମେ ଖାଇକି କର, ମୁଁ ଯାଉଛି। ବ୍ରେଡ଼୍ ରଖିବାର ସବୁ ରଖି ରୁଖା ଦେଇଥିଲୁ?
ପଛରେ କାଳେ ବ୍ରେଡ଼ ଖାଇବାକୁ।
ପଚାର ଦବୁ। ବ୍ରେଡ଼୍ ବଟର୍ ଆଣିଛି, ବଟର୍ ଖାଇଦେବୁ।
ଖାଇବ ତାର ଆଗେ କରିଦେବି, ତାପରେ।
ହଉ, ମୁଁ ଯାଇକି ଆସୁଛି। ପିଲେ ପୁଅଟା କିନ୍ତୁ ବଢ଼ିଆ ହେଇଛି ନା? ପୁରା ଦୁଇ ଜଣ ପୁରା ମାନୁଛି। ତ ଆମେ ଦେଖିପାରୁଛେ, ଆମେ ଝୁମୁରର ମୋର ପଳେଇ ଆଇଛୁ ବର୍ତ୍ତମାନ ଭୋଜି ଖାଇ। ନାଇଁ ଲୋ, ଝୁମୁରି ବୋଲି କହିଲେ ସମସ୍ତେ ତୋତେ ଇଏ କରିବେ। ଯା ଯା, ଦିଆ ଯା ଯା। ଯା ଯା ଯା। ଆ ପଳେଇଆ।
ଇଏ ଆମ ସବା ସାନ ଦାଦା ଯିବ, ଯେଉଁ ନର୍ସ କରୁଛି ଆଉ।
ଓହୋ।
ଇଏ ଆ ତଳେ ଯିଏ ଅଛି ଆମର ବିଏ ପଢ଼ୁଛି ଆଉ, ସବା ସାନ ଯିଏ ଆଉ, ଆ ତଳେ ଆଉ ଜଣେ ଆଉ।
ସେ ବରଯାତ୍ରୀ ଆସିବ ରାତି 10ଟା ବଜେ।
ହଁ, 10ଟା 11ଟା।
10ଟା 11ଟା ବଜେ।
ମୁଁ ପରିସନ ଆଣିଛି 11ଟା ଯାଏଁ।
ମାନେ ବାଜା ବାଲା ଓ ଥାନାରେ ପରମିସନ?
ହଁ।
କାଇଁ ପରମିସନ କ'ଣ ଦରକାର?
ଏଗେନ୍ଷ୍ଟ ପାର୍ଟି କାଳେ କିଏ କହିବ, ମନୁଷ୍ୟ କାହିଁ କରିବ, 13 12 13 ସନରେ ନେଲେ ସଇଲା କାମ। ଆଉ କିଏ କହିପାରିବ କି?
କେହି କହିପାରିବେନି ଆଉ।
କେହି ନଥିବେ କହିବାକୁ।
ଆଉ ଗୁପଚୁପ ଖାଇବା? ଗୁପଚୁପ ଖାଇବା? ହଁ, ଭିଡ଼ କେତେ ନାହିଁ। ଏ କେଉଁ ଗୁପଚୁପ ବାଲା କହିଲୁ?
ହଁ, ସବୁ ପାଖାପାଖି ରହିଛନ୍ତି।
ଦିଅ, ଆମକୁ ଟିକେ ଦେଲ। ଝୁମୁରି ଦ ପ୍ଲେଟ୍ ଦ, ପ୍ଲେଟ୍ ଦ, ମୋତେ ଗୋଟେ ଦିଅ। ଖାଇଦେ। ପାଣିଟା ବହୁତ ଖଟା ଆଜି ହେଇଯାଇଛି। ଏ ବଜାରରେ ତ ଏତେ ଖଟା କରୁନ।
ହଁ ଭାଇ, ହଁ, ଛୁରୀରେ ଦରକାର ହେଲେ ମାଗିବ।
ସବୁ ତ ପାଟିରେ ପୁରଉନୁ ବଡ଼ଟା। ମୋତେ ଗୋଟେ ଟିକେ ନାକୁ ଦେଲ, ଜଷ୍ଟ ହାଲକା ଟିକେ, ମାନେ ଏତେ ନାହିଁ, ମାନେ ଖାଲି ଗୋଟେ ଜଷ୍ଟ ଖାଲି ଗୋଟେ। ହଁ, ସେତିକି। ଖାଇବା କ'ଣ ହେଇଛି? ଭଲ ହେଇଛି। ଆଉ ଆଣିଲ ରୁଟି ଫୁଟି?
ରୁଟି ଆଣି ଖାଇଲି ଚାରିଟା।
ଆଇସ୍କ୍ରିମ୍ ଟିକେ ବଢ଼ିଆ ହେଇଛି ଆଇସ୍କ୍ରିମ୍। କ୍ଷୀରି କ'ଣ? ଆଇସ୍କ୍ରିମ୍ଟା ବଢ଼ିଆ ଅଛି ନାଇଁ? ଟେଷ୍ଟି ଆଇସ୍କ୍ରିମ୍ ଅଛି। ଇଏ କରି ପକେଇଛି। କାମୁଡ଼ି ଖାଉନୁ, ପୁରା ଶିରା।
ଖାଉଛୁ ତ ନା?
ହୁଁ। ହେ, କେତେ ଶିରା ଦେଖି।
ଶିରାଟା ବଳିବନି। ମାଲପୁଆରେ କ'ଣ ଅଛି?
ସେଟା କ'ଣ ପଡ଼ିଛି? ଚିପ୍ସ। ଚିପ୍ସ, ଅଣ୍ଡା ଚପ୍ ବରଯାତ୍ରୀ ପାଇଁ ହେଉଛି ଆଉ ନାଇଁ? ବାକି ଏଠି ମାଲପୁଆ ଆଉ। କି ଗରମ ଭାଇ ଆ ଭିତରେ, କି ଗରମ ହେଉଛି ଆ ଭିତରେ। ତିନି ତିନିଟା ଚୁଲି ଲାଗିଲା ବେଳକୁ ପ୍ରବଳ ଗରମ। ଚାଲ, ଆମେ ଖାଇ ପିଇ ଦେଇ ପଳେଇବା ଆଉ। ଖାଲି ରୁଟି ବେସନ ଆଉ ମିକ୍ସ ତରକାରୀ ଆଣିଲୁନୁ? ପନିର ତରକାରୀ ଖାଇବୁନୁ? ଗୁପଚୁପ ତ ପେଟ ପିଟି ଦେଲୁ, ଖାଇଦେ। ବେସନ ଚିଲି ନାଇଁ? ଠିକ୍ ଅଛି, ଭଲ ଅଛି ନା? ଖା। ତୁ ଏଠି କ'ଣ କରୁଛୁ? ଆମେ ଭୋଜି ଖାଇ ଯାଇଥିଲୁ। ଏଇ, ଆମେ ଭୋଜି ଖାଇ ଯାଇଥିଲୁ। ଓ ଫୁଟରୁ ଫୁଟରୁ ଆମେ ଭୋଜି ଖାଇ ଯାଇଥିଲୁ। ଝୁମୁରେ ମୋର ଝୁମୁରିକି ସାଙ୍ଗେ ନେଇଯାଇଥିଲୁ। ବଢ଼ିଆ ହେଇଥିଲା ଭୋଜିଟା। ହଁ, ଭୋଜିଟା ମସ୍ତ। ଭାତ, ରୁଟି, ଡାଲି, ପନିର ଆଉ ବେସନ, ଦହିବରା। ହଁ, କେଉଁଠି ଫୁଟି ପିଇଲୁ? କାହିଁକି ତୋତେ ଦେଲେ ଆଜି ଗୁରୁମା ଫୁଟି? ଗୁରୁମା ଝିଅ ଜନ୍ମଦିନ।
ତୁ ଖାଇସାରିଲୁଣୁ?
ନା, ମୁଁ ଖାଇବି ଆଉ।
ପୁଅ କ'ଣ ଖାଇଲା? ତ ଏଇଟା ତୋର ଖାଇବା?
ମୋର ହଉଛି ବାଇଗିଣୀ। ପଖାଳ ଭାତ, ବାଇଗିଣୀ, ଆଳୁ ଚକଟା।
ତୋର?
ମୁଁ ଆଳୁ ଖାଇ ଖାଇକି ଆଳୁ
ତୁ ଆଳୁ ଭଳିଆ ହେଇଗଲୁଣି ସତରେ। ତୁ ଛୋଟ ଛୁଆଟା ଥିଲୁ, କେତେ ଭଲ ଥିଲୁ।
ପୁରା ନେଙ୍ଗେଡ଼ା ଥିଲି। ଛୋଟ ବେଳର ଫଟୋ ଛାଡ଼ି ଦଉନୁ ମୋବାଇଲରେ। ପୁରା ନେଙ୍ଗେଡ଼ା ଥିଲି ଛୋଟବେଳେ, ଆଉ ଇଏ ପୁରା ମୋଟା ହେଇଗଲାଣି।